ପାଞ୍ଚମ ମ୍ୟାଚରେ ଫେଲମାରିଲା ଭାରତୀୟ ୟଙ୍ଗଷ୍ଟର। ଶ୍ରେୟସଙ୍କ ଅର୍ଦ୍ଧଶତକ ବଳରେ ଭାରତ 160 ରନ୍ କରିଥିବା ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆକୁ ଶେଷ ମ୍ୟାଚ ବିଜୟ ପାଇଁ 161 ରନର ଆବଶ୍ୟକ ଥିଲା। ଶ୍ରେୟସ ଆୟରଙ୍କ ବ୍ୟତୀତ କୌଣସି ବ୍ୟାଟରଙ୍କ ଅର୍ଦ୍ଧଶତକ ଅର୍ଜନ କରିବାକୁ ସକ୍ଷମ ହୋଇନଥିଲେ। ଶ୍ରେୟସ ଆୟରଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ 20 ଓଭରରେ 8 ୱିକେଟ ହରାଇ 160 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ତେବେ ପୂର୍ବରୁ ଏହି ଶୃଙ୍ଖଳାକୁ ଜିତି ସାରିଛି ଭାରତ। ଭାରତ ପ୍ରଥମ ଚାରିଟିରୁ ତିନୋଟି ମ୍ୟାଚ୍ ଜିତି ଶୃଙ୍ଖଳା ହାସଲ କରିଥିଲା। ତେବେ ପାଞ୍ଚମ ତଥା ଶେଷ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆ ଆଗରେ 161 ରନର ଲକ୍ଷ୍ୟ ରଖିଥିଲା। ଏହି ମ୍ୟାଚରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଆରମ୍ଭରୁ ଭଲ ଆରମ୍ଭ ଦେଇଥିଲେ ଯଶସ୍ୱୀ ଜୟସ୍ୱାଲ। ସେ 15 ବଲରେ 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟତମ ଓପନର ଋତୁରାଜ ଗାଏକ୍ୱାଡ କେବଳ 10 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ ଏବଂ ରିଙ୍କୁ ସିଂ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶ୍ରେୟସ ଆୟରଙ୍କ ଦଳ ପାଇଁ ସର୍ବାଧିକ 53 ରନ୍ ପାଳି ଖେଳିଥିଲେ। ଏଥିରେ ସେ ପାଞ୍ଚଟି ଚୌକା, ଦୁଇଟି ଛକା ମାରି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ସେ ଆଉଟ୍ ହେବା ସହିତ ଭାରତର ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 160 ରନ୍ କରିଥିଲା। ଏହାପରେ ଭାରତୀୟ ଦଳ ପକ୍ଷରୁ ମିଳିଥିଲା 161 ରନର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ଦଳ 20 ଓଭର ଯାଏ ଖେଳି ମାତ୍ର 154 ରନ୍ କରି ପରାଜୟର ସାମ୍ନା କରିଥିଲେ। ଯାହାକୁ ନେଇ ଭାରତ ଏବେ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଥିଲେ।